ଯାଉଥିବା ବେଳେ ପୁରୀ ପୋଲିସକୁ ମିଳିଛି ଆଉ ଏକ ସଫଳତା। ଗତ କିଛି ଦିନ ତଳେ ପିପିଲି ଅଞ୍ଚଳରୁ ବ୍ରାଉନ ଶୁଗାର ଜବତ ଖବର ମିଳିଥିବା ବେଳେ ସୋମବାର ପୁରୀ ଏସ୍ଟିଏଫ୍ ଟିମ୍ର ମୁଖ୍ୟ ଅତିରିକ୍ତ ଆରକ୍ଷୀ ଅଧିକ୍ଷକ ମିହିର ପଣ୍ଡା ଏବଂ ଡିଏସ୍ପି ଜନାର୍ଦ୍ଦନ ପାଢ଼ୀଙ୍କ ପରାମର୍ଶ କ୍ରମେ ବାସେଳି ସାହି ଏବଂ ତାଳବଣିଆ ଥାନା ଅଧିକାରୀ ମିଳିତ ଭାବେ ପୁରୀ ସହରର ବିଭିନ୍ନ ସହରରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗୋପ ଥାନା ଅନ୍ତର୍ଗତ କୁସୁପୁର ଗ୍ରାମର ସମ୍ପଦ କୁମାର ଦାସ ଏବଂ ବାଲେଶ୍ୱରର କମଲ କିଶୋର ପଣ୍ଡାଙ୍କଠାରୁ 100 ଗ୍ରାମ ବ୍ରାଉନ ଶୁଗାର ଜବତ କରିଥିଲେ, ଯାହାର ବଜାର ମୂଲ୍ୟ ଆନୁମାନିକ 10 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ତେବେ ସେମାନଙ୍କଠାରୁ 1 ହଜାର ଟଙ୍କା ଏବଂ ତିନୋଟି ମୋବାଇଲ ଫୋନ୍ ଜବତ କରିବା ସହିତ ତାଳବଣିଆ ଥାନା କେସ୍ ନମ୍ବର 159/21ରେ ସମ୍ପଦ ଏବଂ କମଲକୁ ଗିରଫ କରି ଧାରା 21 ବିରେ କୋର୍ଟ ଚାଲାଣ କରିଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର ପଣ୍ଡା। Bureau report, A Media 24।
ଏବଂ ବେଳାଭୂମି କ'ଣ ବିଶେଷ କରି ଫୋକସ୍ ଦେବେ? କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ ଏବଂ ବିଶେଷ ଟ୍ରାଫିକ୍ କଣ୍ଟ୍ରୋଲଠୁ ଆରମ୍ଭ କରି ଦର୍ଶନ?
ଆମେ ଆଜି ଆପଣ ଦେଖୁଛନ୍ତି, ଆଜି ଗହଳି ଅଧିକା ହେଇଛି ଏବଂ ଅଧିକା ଗହଳିକୁ ନଜରରେ ରଖିକରି ଆମେ ଆଜି ଏଡ଼ିସନାଲ୍ ଅଫିସର୍ସ ଏବଂ ଏଡ଼ିସନାଲ୍ ଫୋର୍ସ ମୁତୟନ କରିଥିଲୁ। ଆମର ସେମିତି ନର୍ମାଲି 8 ପ୍ଲାଟୁନ୍ ଫୋର୍ସ ଆମର ସବୁବେଳେ ମୁତୟନ ରହୁଛନ୍ତି ଏବଂ ଏଇ